ଆରେ ବାନର, ଆଜି ଭୁଲିଯିବୁ ତୋ ଘର ଦ୍ୱାର। 2 ରନରେ 3 ୱିକେଟ୍ ନେଲା ପରେ ତମ ଦଳ ଏକଦମ ବଡ଼େ ଭକଭକଉଥିଲ। ଆମ ଦଳ ପାଞ୍ଚ ପାଞ୍ଚ ଥର ୱାର୍ଲଡ କପ୍ ଜିତିଛି, ଏଇଟା କରିବୁ ସେଇଟା କରିବୁ। କାଲି କେମିତି ହେଲା? ଯେତେ ଦିନ ଲୁଲ ଥିଲା ଥିଲା ଏ ରାହୁଲ, କାଲି କିନ୍ତୁ ତମ ପିଠିରେ ବଜେଇ ଦେଇଛି ପଞ୍ଜାବୀ ଢୋଲ।
ଆବେ ଆଠ ବେ ଶ୍ୱଶୁର ପୁଅ କେଏଲ ରାହୁଲ, କାଲି ତମେ ଦୁଇ ଜଣ ଆମକୁ ଘୋଷାଡ଼ିଲ ଘୋଷାଡ଼ିଲ, ଶେଷରେ ଫୋପାଡ଼ି ଦେଇକି ପଲେଇଲ। ଆମେ ଭାବୁଥିଲୁ ତମକୁ 100-150 ରନ୍ରେ ଅଲ୍ ଆଉଟ୍ କରିଦେବୁ, ହେଲେ ତମେ ଦୁଇ ଜଣ ଖୁଣ୍ଟ ହେଇକି ରହିଗଲ। ଆଉ ଥରେ ଯଦି ଏମିତି କରିବ, ତାହେଲେ ନେକ୍ସଟ ଥର ଆଉ ଆଇପିଏଲ୍ ଫାଇପିଏଲ୍ ଖେଳିବାକୁ ଆସିବିନି ମୁଁ।
ଆରେ ବାନର, ଏଇଟା ପିକ୍ଚର ନୁହେଁ, କେବଳ ଟ୍ରେଲର। ଆମେ ବାଂଲାଦେଶ ଜିମ୍ବାୱେଠୁ ପଛେ ହାରିଯିବୁ, କିନ୍ତୁ ତମ କଙ୍ଗାରୁକୁ ଛାଡ଼ିବୁନି। ଆଉ ରହିଲା ଆଇପିଏଲ୍ କଥା, ତୁ ଆଇପିଏଲ୍ରେ ନ ଆସିଲେ ନ ଆସେ, ଶେଷରେ ତୁ ଭାଙ୍ଗ ଟୋପେ ବି କିଣିବାକୁ ପଇସା ପାଇବୁନି, ବୁଝିଲୁ?
ଆରେ କୋହଲି ଭାଇ, ତମେ ତ ମୋ ଛୋଟ କଥାକୁ ଏକଦମ ଦେହକୁ ନେଇଯାଉଛ। ଆରେ ଭାଇ, ହାର ଜିତ ଦୁନିଆ ଲାଗିଛି। ଆଜି ତମେ ଜିତିଲ, କାଲି ଆମେ ଜିତିବୁ। ସେଇଟା ମଜାକ ମସ୍ତିରେ କହିଦେଲି। ମୁଁ କାହିଁକି ଆଇପିଏଲ୍ ଖେଳିବାକୁ ଯିବିନି?
ଆରେ ଆଉ କ'ଣ ଦେଖିଲ? ଏଇ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କର। ଏଇ ବିଶ୍ୱକପ୍ରେ ଧମାକା ଧମାକା କମେଡ଼ି ମାନେ ଆସିବ।